ନା କହିଲେ ମା?
ଭାରତୀ ପ୍ରଭା ଦାସ, ସପନପୁର ସାଲେପୁର କଟକ। ସପନପୁର ସାଲେପୁର କଟକ। ଆଜ୍ଞା, ଏମିତି ପିଲା ଭଲ ମଣିଷ କେମିତି ହେବେ ଭଲ। ହଁ, ଆଉ ପୁଅ 2 ଜଣ, ସିଏ ଚାକିରି ବାକିରି କରିଛନ୍ତି, ଭଲରେ ଅଛନ୍ତି। ଆଉ ଭଗବାନ ତ ବହୁତ ଭଲରେ ରଖିଛନ୍ତି ଆଜ୍ଞା, ବହୁତ ଭଲରେ ରଖିଛନ୍ତି ଭଗବାନ। ଆଉ ଆହୁରି ପିଲାମାନଙ୍କୁ କେମିତି ଭଲ ବାଟରେ ନିଅନ୍ତୁ, ଭଲରେ ରୁହନ୍ତୁ, ଭଲରେ ରୁହନ୍ତୁ, ଭଲ ବାଟରେ ଯାଆନ୍ତୁ। ଆଉ ସବୁ ସମସ୍ୟାର ସମାଧାନ କରିଦେବେ ଜଗନ୍ନାଥଙ୍କୁ ଡାକିଲେ। ଜଗନ୍ନାଥଙ୍କୁ ଡାକିଲେ ସେ ସର୍ବମୟ କର୍ତ୍ତା, ସବୁ ଜାଣିଛନ୍ତି, ସେ ତ ଅନ୍ତର୍ଯାମୀ। ଯାହା ମୋ ମନରେ ଅଛି ସବୁ ଜାଣିଛନ୍ତି। ମନସ୍କାମନା ପୂରଣ କରନ୍ତୁ। ଆଉ ମନସ୍କାମନା ପୂରଣ।
ଆପଣଙ୍କର ମନସ୍କାମନା ମହାପ୍ରଭୁ ପୂର୍ଣ୍ଣ କରିଛନ୍ତି?
ହଁ, କରିଛନ୍ତି।
ଆଉ କ'ଣ ମନୋକାମନା ପୂର୍ଣ୍ଣ?
ଆଉ ଯାହା ଅଛି ମନରେ ଅଛି ସବୁ କରିବେ। ଆଉ
ମନରେ ଯାହା ଅଛି କରିବେ ବୋଲି ବିଶ୍ୱାସ ଅଛି ଟି? କ'ଣ କରିଛନ୍ତି ଆଉ କହିଲ?
ସବୁ କରିଛନ୍ତି। ପିଲାମାନେ ଭଲରେ ଅଛନ୍ତି, ଭଲରେ ଅଛନ୍ତି। ଆଉ ପିଲାମାନେ ସମସ୍ତେ।
ଆମେ କିଏ ଏଠି ସିଂହଦ୍ୱାରେ କିଏ କହିବ ଖରାପ ରୁହ। କ'ଣ ଆଉ ପୂରଣ କରିଛନ୍ତି?
ସବୁ ପୂରଣ କରିଛନ୍ତି।
ଆଉ କ'ଣ ଗୋଟେ କହୁନା କିଛି ମନେ।
ହଁ, ଦେହ, ମୋର ଦେହ ଖରାପ ଥିଲା, ଭଲ ହେଲା। ପିଲାମାନଙ୍କ ପୁଅର ଆକ୍ସିଡେଣ୍ଟ ହେଇକିରି ଦେହ ଭଲ ହେଲା, ଭଲ ହେଇଗଲାଣି। ଆଉ ସାନ ପୁଅର ଚାକିରି ହେଇଗଲା, ବଡ଼ ପୁଅର ଚାକିରି ହେଇଗଲା।
ଖୁସି ଲାଗୁନି କି?
ହଁ, ଖୁସି ଲାଗୁଛି।
ଲାଗୁଛି, ଗୁନ୍ଥଉଛ କାହିଁକି? ଖୁସି ତ ଲାଗୁଛି, ଗୁନ୍ଥେଇବ କାହିଁକି? ଖୁସିରେ କହିବ ନାଇଁ କି? ହଁ, ଯାଉ, ଚାକିରି ହେଇଗଲା। ଆଉ ସମସ୍ତେ ଚାକିରି ଖଣ୍ଡେ ପାଇବା ପାଇଁ ଭାରି ପରିଶ୍ରମ କରନ୍ତି, କଷ୍ଟ କରନ୍ତି।
ବାପ ମା ଶାଶୁ ଶ୍ୱଶୁର ସମସ୍ତେ ଭଲରେ ରହନ୍ତୁ। ଦିଅର ଯା ପୁଅ ଝିଅ ନାତି ନାତୁଣୀ ଝିଅ ଜୋଇଁ ସମସ୍ତଙ୍କୁ ଭଲରେ ରଖିଛନ୍ତି।
ଆଚ୍ଛା, ତମେ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ କହିଲ?
ମୁଁ ତ ଆଜ୍ଞା ସବୁବେଳେ ସକାଳୁ ଉଠିକି ଭୋରୁ ଉଠିକି ଲଗେଇଦିଏ, ସେ ଦିନ ସାରା ଚାଲିଥିବ। ମୋତେ ସମସ୍ତେ କହିବେ କ'ଣ ନା ତୁ ଲଗେଇକି ବସିଛୁ। ମୁଁ ରାତି 11ଟା 12ଟା 1ଟା 2ଟା ଏମିତି ମୁଁ ଆଦି ଉଠିଲା ବେଳେ ଯାକେ ଚାହେଁ ବେଳେବେଳେ।
ଧନ୍ୟବାଦ, ଜୟ ଜଗନ୍ନାଥ।